Odisha's most trusted jeweler, Lalchand Jewelers.
ରାଜ୍ୟରେ ଆଉ 140 କରୋନା ଆକ୍ରାନ୍ତ ସୁସ୍ଥ। କଟକରୁ ସର୍ବାଧିକ 24। ସେପଟେ ଗୋଟିଏ ଦିନରେ 146 ନୂଆ ପଜିଟିଭ୍। ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀର 61 ଯବାନ ସଂକ୍ରମିତ। ବିକ୍ରି ନ ହୋଇ ମଣ୍ଡିରେ ନଷ୍ଟ ହେଉଛି ଚାଷୀର କଷ୍ଟ ଅର୍ଜିତ ଫସଲ। ପଦ୍ମପୁର ପାଇକମାଲରେ ଖୋଲା ଆକାଶ ତଳେ ରହି ଗଜା ଧରିଲାଣି ହଜାର ହଜାର କ୍ୱିଣ୍ଟାଲ ଧାନ। ସେପଟେ ଅସ୍ତରଙ୍ଗ ଚକ୍ରପଡ଼ା ସମବାୟ ସମିତିରେ ଚାଷୀ ଆନ୍ଦୋଳନ। ନିମ୍ନମାନର ନଦୀବନ୍ଧ ସୁଦୃଢ଼ୀକରଣ କାମ, ନଦୀ ନାଳ ଘେରା ଧାମନଗରରେ ମରାମତି ନାଁରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ ମାସଟିଏ ବି ରହୁନାହିଁ ବନ୍ଧର ସ୍ଥାୟିତ୍ୱ। ଆଗକୁ ବର୍ଷା ଋତୁ ଥିବାରୁ ଆଶା ଆଶଙ୍କାରେ ଅଞ୍ଚଳବାସୀ। କରୋନା ପ୍ରଭାବରେ ଫିକା ପଡ଼ିବ ରଜ, ନାହିଁ ସେହି ପ୍ରସ୍ତୁତି, ନାହିଁ ସେହି ଉତ୍ସାହ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ଦୋକାନୀଙ୍କ ବେପାର ମାନ୍ଦା। ମନପସନ୍ଦର ପୋଷାକ, ସାଜସଜ୍ଜା ସାମଗ୍ରୀ ନ ପାଇ ଗ୍ରାହକ ନିରାଶ। ଏବଂ ଶ୍ରୀଜୀଉଙ୍କ ସବୁ ନୀତିକାନ୍ତି ପାଇଁ ଆବଶ୍ୟକ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ବସ୍ତ୍ର। ଆଗକୁ ମହାପ୍ରଭୁଙ୍କ ଘୋଷଯାତ୍ରା। ଚଳଚଞ୍ଚଳ ଆଠଗଡ଼ ନୂଆପାଟଣା ଗାଁର ବୁଣାକାର ପରିବାର ଦିନ ରାତି ଏକ କରି ଲାଗିଛନ୍ତି ବସ୍ତ୍ର ପ୍ରସ୍ତୁତିରେ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବିକ୍ରି ହୋଇନପାରି ମଣ୍ଡିରେ ପଡ଼ି ନଷ୍ଟ ହେଉଛି ଚାଷୀର ଧାନ। ଖରା ହେଉ ଅବା ବର୍ଷା, ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ ଖତ ସାର ଦେଇ ଚାଷ କରୁଛି। ଭଲ ଅମଳ କରି ଠିକ୍ ଭାବେ ବିକ୍ରି କଲେ ପରିବାର ପ୍ରତିପୋଷଣ କରିବାର ଆଶା ରଖୁଛି। ହେଲେ କିଛି ସରକାରୀ ବାବୁଙ୍କ ଉଦାସୀନତା ଯୋଗୁଁ ଚାଷୀର ଧାନ ବିକ୍ରି ହୋଇନପାରି ମଣ୍ଡିରେ ପଡ଼ି ନଷ୍ଟ ହେଉଛି। ପଦ୍ମପୁର ଉପଖଣ୍ଡ ପାଇକମାଲ ମଣ୍ଡିରେ ଦେଖିବାକୁ ମିଳିଛି କିଛି ଏଭଳି ଅବ୍ୟବସ୍ଥା।
ଟିକେ ଦେଖନ୍ତୁ ମଣ୍ଡିରେ ପଡ଼ି ରହିଥିବା ଧାନର ଏ କି ଅବସ୍ଥା। ଏଠାରେ ଖୋଲା ଆକାଶ ତଳେ ପଡ଼ି ପଡ଼ି ଚାଷୀର ଧାନ ସବୁ ଗଜା ହୋଇଗଲାଣି। ଏ ଦୃଶ୍ୟ ହେଉଛି ପଦ୍ମପୁର ଉପଖଣ୍ଡ ପାଇକମାଲ ଧାନ ମଣ୍ଡିର। ଏଠାରେ ହଜାର ହଜାର କ୍ୱିଣ୍ଟାଲ ଧାନ ଏମିତି ଖୋଲା ଆକାଶ ତଳେ ପଡ଼ି ରହିଛି। ପ୍ରତ୍ୟହ ଶହ ଶହ ଚାଷୀ ଧାନ ବିକ୍ରି ପାଇଁ ମଣ୍ଡିକୁ ଆଣୁଛନ୍ତି। ହେଲେ ଏଠାରେ ଧାନ ଯେପରି ବର୍ଷାରେ ନ ଭିଜିବ ତାର କୌଣସି ବ୍ୟବସ୍ଥା ହିଁ ନାହିଁ। କିଛି ଚାଷୀ ନିଜସ୍ୱ ଉଦ୍ୟମରେ ତାଙ୍କ ଧାନକୁ ପଲିଥିନ୍ ଘୋଡ଼ାଇ ରଖିଥିବା ବେଳେ ଆଉ କିଛି ଚାଷୀଙ୍କର ଧାନ ଖୋଲା ଆକାଶ ତଳେ ରହି ଅଦିନିଆ ବର୍ଷା ମାଡ଼ ଖାଉଛି। ମଣ୍ଡି ଦାୟିତ୍ୱରେ ଥିବା ଆର୍ଏମ୍ସି ଓ ସମବାୟ ସମିତିର ବାବୁଙ୍କ ଉଦାସୀନତା ଯୋଗୁଁ ଚାଷୀ ହଇରାଣ ହେଉଛନ୍ତି।
ଏଇଟା ଯେନ୍ ବର୍ଷାତି ଭିଜିଗଲା, ଭିଜିଗଲା ପରେ ନେକେ ମିଲର ବାଲା ଯିଏ ହଉଛେ ସେ କହୁଛେ ତୁମର ଧାନ ମୁଇଁ ନି ନିଅ ବୋଲଛେ। ଆଉ ସେ ତ ଆସିକିରି କହୁଛେ ଯେ ଧାନ ଦେଖିକିରି ନେମି, ଏନ୍ତା କୁଇଣ୍ଟାଲ ପିଠା କେନ 2 କେଜି କାଟିମି, କେନ 3 କେଜି କାଟିମି, ଆଉ ଦରକାର ପଡ଼ିଲେ ଯେନ୍ଟା ଭିଜି ଭୁଜା ଗଲା ନା ଆର୍ ବିଲକୁଲ କିଛି ନି ନିଅନ ବୋଲିକିରି କହୁଛେ, ଯାଦ୍ୱାରା ଚାଷୀମାନେ ଇହାଦେ ମୁଣେ ହାତ ଦେଇକିରି ବସିଲେନ।
ଗଲା 28 ତାରିଖ ଧାନ ପକାଲୁ ଆଜ୍ଞା। ଇନ ଭଲସେ ରଖବାର ସୁବିଧା ନାଇଁନ, ଆଉ ଗାଡ଼ି ଫାଡ଼ି ନି ଲାଗଲା, ବର୍ଷା ହେଇଗଲା। ବର୍ଷା ହେବାର ଯୋଗୁରୁ ତଳ ଆଡ଼େ ସବୁ ଗଜା ଆସିଗଲା, ଆଉ ସୁଖା ସୁଖାଟା ମଣ୍ଡି ବାଲି ମିଲ୍ ବାଲି ନଉଛନ୍ ଆଉ ଗଜାଟାକେ ଫିରେଇ ଦଉଛନ୍ ଯେ ଫିରେଇ ନଉଛନ୍। ଆମର ମଣ୍ଡି ବାଲି ନାଇଁ ଆନ୍ ଟିକେ ପକାଇନ ବୋଲଛନ୍, ପଡ଼ି ସାରିଲେ ସେମାନେ ଭଲସେ ନି ରଖବାର୍।
ମଣ୍ଡିରେ ପଡ଼ି ରହିଥିବା ଧାନକୁ ବିକ୍ରି ପାଇଁ ଏଠାକାର ଦାୟିତ୍ୱରେ ଥିବା ସରକାରୀ ଅଧିକାରୀମାନେ ଚାଷୀଙ୍କୁ କୌଣସି ପ୍ରକାରର ସହଯୋଗ କରୁନାହାନ୍ତି। ଯେତେ ଅନୁରୋଧ କଲେ ବି ତାଙ୍କ ଧାନ ବିକ୍ରି ହୋଇପାରୁନାହିଁ। ସେପଟେ ଧାନ ବିକ୍ରିରେ ଯେଉଁ ଅଧିକାରୀମାନେ ଚାଷୀଙ୍କୁ ସହଯୋଗ କରୁନାହାନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପଦ୍ମପୁର ସହକାରୀ ଯୋଗାଣ ଅଧିକାରୀ କହିଛନ୍ତି।
ଧାନ ସବୁବେଳେ 22,000 ପ୍ୟାକେଟ୍ ସବୁବେଳେ ପଡ଼ିକି ରହିଯାଉଛି। ତାପରେ ଟ୍ୟାଗ୍ର ସମସ୍ୟା ବି ମଝି ମଝି ଦେଖାଦେଉଛି, ଯେନ୍ଟାକି ଆମେ ସବ୍ କଲେକ୍ଟରକେ ଲେଖି ଜଣେଇଥିଲୁ ଯେ ଟ୍ୟାଗ୍ ପର୍ଯ୍ୟାପ୍ତ ପରିମାଣ ଟ୍ୟାଗ୍ ନି ହେଲେ ଚାଷୀ ଧାନ ନେଇ ଉଠେ, ଆଉ ସେଥିଲାଗି ଟ୍ୟାଗ୍ର ବ୍ୟବସ୍ଥା କରୁନ୍। ମଝି ତାପରେ କାଣା ହେଲା, 12 ଦିନ ଖଣ୍ଡେ ଟ୍ୟାଗ୍ର ବ୍ୟବସ୍ଥା ହେଲା, ମାନେ 15ରୁ 20 ଭିତରେ। ତ ଯେନ୍ ଟ୍ୟାଗ୍ର ବ୍ୟବସ୍ଥା ହେଲା, ଯଦ୍ୱାରା କି ଧାନ ଗୁଡ଼ାକ ଆଜି ପର୍ଯ୍ୟନ୍ତ ପଡ଼ି ରହିଯାଉଛି।
ଚାଷୀମାନଙ୍କର ଧାନ ଶୀଘ୍ର ଉଠିବା ପାଇଁ ବ୍ୟବସ୍ଥା କରାହେଉଛି। ତଥାପି ଯଦି ଅଭିଯୋଗ ଅଛି ତାହେଲେ ଆମେ ଶୀଘ୍ର ଯାଇକରି ସେଥିରେ ଷ୍ଟାଫକୁ ତଦାରଖ କରିକିରି କେମିତି ଚାଷୀମାନେ ସୁବିଧାରେ ଧାନ ବିକ୍ରୟ କରିପାରିବେ ତାର ବ୍ୟବସ୍ଥା କରିବୁ। ଗଜା ଧାନ ତ ହେଇନଥିବ, ତଥାପି ମୁଁ ଦେଖିବି, ଯଦି ଅଭିଯୋଗ ଅଛି ତାହେଲେ ଦେଖିବି।
ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ ଖତ ସାର ଦେଇ ଚାଷ କରୁଛି। ଭଲ ଅମଳ କରି ଠିକ୍ ଭାବେ ବିକ୍ରି କଲେ ପରିବାର ପ୍ରତିପୋଷଣ କରିବାର ଆଶା ରଖୁଛି। ହେଲେ କିଛି ସରକାରୀ ବାବୁଙ୍କ ଉଦାସୀନତା ଯୋଗୁଁ ଚାଷୀର ଧାନ ବିକ୍ରି ହୋଇନପାରି ମଣ୍ଡିରେ ପଡ଼ି ନଷ୍ଟ ହେଉଛି। ପଦ୍ମପୁର ପାଇକମାଲରୁ ପ୍ରିୟରଞ୍ଜନ ଭୋଇଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସେପଟେ ଧାନ ମଣ୍ଡିରେ ଚାଷୀ ଆନ୍ଦୋଳନ, ସମାଧାନ ପାଇଁ ମଣ୍ଡିରେ ପହଞ୍ଚିଲା ପୋଲିସ। ଅସ୍ତରଙ୍ଗ ବ୍ଲକ ଚକରପଡ଼ା ସମବାୟ ସମିତିରେ ଆଜି ମଣ୍ଡି ଖୋଲିବା ବେଳେ ଚାଷୀମାନେ ସମ୍ପାଦକଙ୍କୁ ଘେରି ଯାଇଥିଲେ। ମଣ୍ଡିରେ ଅସ୍ତରଙ୍ଗ ଥାନା ପୋଲିସ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବାକୁ ପଡ଼ିଥିଲା। ସମ୍ପାଦକଙ୍କ ସହିତ ବ୍ଲକ ସମବାୟ ଅଧିକାରୀ ପହଞ୍ଚି ଚାଷୀଙ୍କ ଧାନ ଉଠାଇବାର ପ୍ରତିଶ୍ରୁତି ଦେବାରୁ ଚାଷୀ ଶାନ୍ତ ପଡ଼ିଥିଲେ। ଏଠାରେ ଚାଷୀ 2ରୁ 3 ମାସ ହେବ ଟୋକନ ଧରି ବସିଥିଲେ ବି ଧାନ ନ ଉଠିବାରୁ କ୍ଷୋଭ ପ୍ରକାଶ ପାଇଥିଲା।
ଆମେ ତାଙ୍କ ପାଖକୁ ବହୁତ ଥର ଦୌଡ଼ିଲା ପରେ ଟେଲିଫୋନ ଦୌଡ଼ି ମାନେ ଗାଡ଼ି ଧରି ତାଙ୍କ ପାଖକୁ ଆସି ପହଞ୍ଚିବା ପରେ ମଧ୍ୟ ସେ ଆମକୁ କହିଲେ ଯେ ତମର ଆସିନି। ଯେତେବେଳେ ଆଇଲା ବେଳକୁ 7 ଦିନ ଭିତରେ ତମର ପଳେଇ ଆସିବ, ଆସନ୍ତା ବାରିକି ଆସିବ, ପଚାରିଲା ବେଳକୁ ନା ଆସିନି। ଏଠି ତ ମାଫିଆ ମାଫିଆ, ଭଗବାନ ପ୍ରଭୁ ମାଫିଆ ରାଜ ଏଠି। କେବଳ ଏ ବେପାରୀ ମଣ୍ଡି, ଇଏ ଚାଷୀମାନଙ୍କର ନୁହଁ।
ତେଣୁ ମୋତେ ଗୋଟେ ମାନୁଆଲ ଟୋକନ ଦେଇଛନ୍ତି, 25 କୁଇଣ୍ଟାଲ ତୁମେ ଦେବା, ଆଉ ଅଧିକା ଆମେ ନେଇପାରୁନି। ଏଇ ହିସାବରେ ତ ଆମେ ରହିଛୁ। ତେଣୁ କେଉଁ ଦିନ ଉଠେଇବେ ସେ କଥା କହୁଛନ୍ତି, ଆଉ 5-7 ଦିନ ତୁମେ ଅପେକ୍ଷା କର, 7 ଦିନ ଭିତରେ ଧାନ ଉଠେଇବୁ।
ସବୁ ଲୋକ ଏକକାଳୀନ କହୁଛନ୍ତି ଆମେ ଦେବୁ, ଗଣ୍ଡଗୋଳ କରୁଛନ୍ତି। ସେଥିପାଇଁ ମୁଁ ପ୍ରଶାସନ ସହାୟତା ନେଲି। ମାନେ ମୋତେ ମାତ୍ର 993, 793 କୁଇଣ୍ଟାଲ ଧାନ ଆସିଲା ବେଳେ ମୁଁ ସବୁ ଚାଷୀଙ୍କର କିପରି ଧାନ ନେଇପାରିବି? ତ ସିରିଏଲ ଅନୁସାରେ ଯେତିକି ଚାଷୀଙ୍କର ପଡ଼ିଲା ମୁଁ ସେତିକିଙ୍କର ନେଲି।
ଆଗକୁ ଆସୁଛି ବର୍ଷା ଦିନ। ଯୁଦ୍ଧକାଳୀନ ଭିତ୍ତିରେ ମରାମତି ହେଉଛି ନଦୀବନ୍ଧ। ଜଳସମ୍ପଦ ବିଭାଗ ପକ୍ଷରୁ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ପ୍ରତିବର୍ଷ ନଦୀବନ୍ଧର ସୁଦୃଢ଼ୀକରଣ କାମ କରାଯାଉଛି। ହେଲେ ଅନେକ ସ୍ଥାନରେ ନଦୀବନ୍ଧର ମରାମତି କାମ ନିମ୍ନମାନର ହେଉଥିବାରୁ ମାସଟିଏ ବି ବନ୍ଧର ସ୍ଥାୟିତ୍ୱ ରହୁନାହିଁ। ଏଭଳି ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ନଦୀନାଳ ଘେରା ଧାମନଗର ଅଞ୍ଚଳରେ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦେଇ ପ୍ରବାହିତ ହେଉଛି ବୈତରଣୀର ଶାଖା ନଦୀ ଗେଙ୍ଗୁଟି। ଦଳାଙ୍ଗ ଓ କରଦା ପଞ୍ଚାୟତ ମଧ୍ୟ ଦେଇ ପ୍ରବାହିତ ଏହି ନଦୀର କୂଳବନ୍ଧ ସମ୍ପୂର୍ଣ୍ଣ ଦୁର୍ବଳ ହୋଇଯାଇଥିଲା। ଅଞ୍ଚଳବାସୀଙ୍କ ବାରମ୍ବାର ଦାବି ପରେ ଜଳସମ୍ପଦ ବିଭାଗ ପକ୍ଷରୁ 7 କୋଟି ଟଙ୍କା ବ୍ୟୟରେ କୂଳବନ୍ଧର ସୁଦୃଢ଼ୀକରଣ କାମ ଗତବର୍ଷଠାରୁ ଚାଲିଛି। ସେପଟେ ଯେଉଁ ବନ୍ଧ ସୁଦୃଢ଼ୀକରଣ କାମ ଚାଲୁଛି, ତାହା ଠିକ୍ ଭାବେ କରାଯାଉନଥିବା ଅଭିଯୋଗ ହୋଇଛି। ପଞ୍ଚାୟତର ମହାନ୍ତି ସାହିଠାରେ ଗୋଟିଏ ମାସ ମଧ୍ୟରେ ପଥର ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ବନ୍ୟା ଆସିଲେ ଅବସ୍ଥା କ'ଣ ହେବ ବୋଲି ସ୍ଥାନୀୟ ବାସିନ୍ଦା ପ୍ରଶ୍ନ କରିଛନ୍ତି।
ବନ୍ଦର ଯେଉଁଭଳିଆ ଅବସ୍ଥା, ଆମେ ତ ନଈକୂଳିଆ ଲୋକ, ଥରେ ବର୍ଷା ହେଲା ବେଳକୁ ପଥର ଅବସ୍ଥା ଏମିତି ହେଲାଣି, ଦୁଇ ଥର ଏମିତି ହେଇସାରିଲାଣି। ଜେଇ ବି ଆସୁନାହାନ୍ତି, SDO ଫେସଡିଓ କୌଣସି ଲୋକ ବି ଏଠିକି ଆସୁନାହାନ୍ତି, ଯାହାକି ଯାହାର ପରିଣାମ ଆମେ ଏଇ ଭୋଗୁଛୁ।
ଦି ଛେକ କାମ ହେଲାଣି, ଦି ଛେକ ପଥର ଖସିକିନି ତାର ନଈ ତଳକୁ ଖସିଛି। ଆଉ ତାର ଜେଇ ବି ଆସୁଛି ବି ଆସିନାହାନ୍ତି କି ଦେଖୁନାହାନ୍ତି। ଏଇଭଳିଆ କାମ ହେଉଛି। ବର୍ଷା ଦିନ ଆଇଲାଣି, ଆମେ ତ ଏମିତି ପାଖ ଘର କେମିତି ରହିମୁ ସେଇ କଥା। ବାରମ୍ବାର ଏଇଭଳିଆ ତ ଅସୁବିଧା, ଆଉ ଆସିନୁ 30 ବର୍ଷ ହେଲା ଦେଖୁଛି ଏଇଭଳିଆ ଅସୁବିଧା ସବୁବେଳେ।
ଠିକା ସଂସ୍ଥା ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏପରି ନିମ୍ନମାନର କାମ ହେଉଥିବା ଅଭିଯୋଗ ହୋଇଛି। ବର୍ଷା ଆରମ୍ଭ ହେବାକୁ ଆଉ ଦିନ କେଇଟା ଥିବାବେଳେ ଏବେ ମାଟି ପକା କାମ ଚାଲିଛି। ତେବେ ବନ୍ଧ କାର୍ଯ୍ୟ ଦେଖିବାକୁ ଯନ୍ତ୍ରୀମାନେ କେହି ଆସୁନଥିବା ବେଳେ ଠିକା ସଂସ୍ଥା ନିଜ ମର୍ଜିରେ ତରବରିଆ ଭାବେ କାମ ଜାରି ରଖିଛି। ଏନେଇ କେତେକ ବୈଷୟିକ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଥିବା ସ୍ଥାନୀୟ ବିଧାୟକ କହିଛନ୍ତି। ସେ ଏନେଇ ବିଭାଗୀୟ ଯନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଏପରିକି ନଦୀକୂଳିଆ ଲୋକମାନେ ଭୟଭୀତ ନ ହେବାକୁ ସେ କହିଛନ୍ତି।
6 ମାସ ଭିତରେ ପ୍ୟାକିଂ କରିଦେମୁ। ଏଠି ହାତେ ମାତ୍ର ଅଛି ନଈ ଖାଇବାକୁ, ଦୁଇ ପଟ ଜମି ଆମର 20 ଗୁଣ୍ଠ ବିଲ ଏମୁଣ୍ଡ ସେମୁଣ୍ଡ ନାଗିଛି। ନାଗିଲା ବହୁତ ମୂଲ୍ୟବାନ ଗଛ ଆମର ପଣସ, ଆମ୍ବ, ଶାଗୁଆନ କଟା ହେଲା, କାହିଁକିନା ବନ୍ଧ ଚିରସ୍ଥାୟୀ ହେବ, ଏଠୁ କେତୁଟା ଗାଁ ନିରାପଦ ରହିବେ। ସେଇଥିପାଇଁ ଆମେ ଜାଗା ଛାଡ଼ିନୁ। ଜାଗା ଛାଡ଼ିଲା ଭିତରେ କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ ଆଉ ଶୁଣୁନାହାନ୍ତି। କହୁଛନ୍ତି ଜାନୁଆରୀରେ କରିମୁ, ଆଉ ବର୍ଷେ ପରେ କରିମୁ, 6 ମାସ ପରେ କରିମୁ। ଏଇରକମ ଭୂତେଇକି ଆମର ଯେଇ ଆସିଥିଲେ କହିକି ଗଲେ।
ଏଠି ପଥର ପ୍ୟାକିଂ ହେଉନାହିଁ, ନଈ ବନ୍ଧ ଆମର ପୁରା ନଈ ଖାଇଗଲାଣି। ତାପରେ ଯେଉଁ ପ୍ୟାକିଂ ହେଉଛି, ଯଦି ଚିରସ୍ଥାୟୀ ଭାବେ ତଳୁ ଠିକ୍ ଭାବେ କାମ ହୁଅନ୍ତା, ତାହେଲେ ପଥର ପ୍ୟାକିଂ ମଜବୁତ ହୁଅନ୍ତା। ଇଏ ଖାଲି କଣ୍ଟ୍ରାକ୍ଟ ପୋଷିବା ଧନ୍ଦା, ନହେଲେ ଆଉ କିଛି ନାହିଁ। ଯଦି ଯେଉଁ ପଥର ପ୍ୟାକିଂ ହେଉଛି ଭଲ ଭାବେ ହେଉନି। ଆଉ ଆମେ ଚାହୁଁଛୁ ଏଠି ପୁରା ଖାଇଗଲାଣି ଆମର ନଈ ବନ୍ଧ, ଭଲସେ ପଥର ପ୍ୟାକିଂ ହେଉ।
ଏ ଯେ ପଥର ପ୍ୟାକିଂ ହେଉଛି, ଧସି ଯାଉଛି, ଇଏ କେବଳ ଦଳାଙ୍ଗ କରଦାରେ ନୁହେଁ, ୟା ପୂର୍ବରୁ ସାହୁସାହି ପାଖରୁ ଆରମ୍ଭ କରି ଅର୍ଜୁନପୁରର ଦାସପାରି ପର୍ଯ୍ୟନ୍ତ ଯେତେ ନଦୀ ନାଳ ଅଛି ସବୁଆଡ଼େ ଏଇ ସମସ୍ୟା ଅଛି। ତେବେ ୟାର ଟେକ୍ନିକାଲ କାରଣ ବହୁତ ଅଛି। ଆମେ ବିଭାଗୀୟ ଅଧିକାରୀଙ୍କର ଦୋଷ ଦେଲେ ହେବନି।
ସମ୍ଭାବ୍ୟ ବର୍ଷା ଓ ବନ୍ୟାକୁ ନେଇ ନଦୀକୂଳିଆ ଲୋକେ ଭୟଭୀତ ଅବସ୍ଥାରେ ଥିବାବେଳେ ଜଳସମ୍ପଦ ବିଭାଗ ଚୁପ୍ ହୋଇ ବସି ରହିଛି।
ଦୁର୍ବଳ ନଦୀବନ୍ଧଗୁଡ଼ିକୁ ସୁଦୃଢ଼ୀକରଣ କରିବା ପାଇଁ ଜଳସେଚନ ବିଭାଗ ପକ୍ଷରୁ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ତେବେ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ଦଳାଙ୍ଗ ପଞ୍ଚାୟତ ଦେଇ ବୋହିଯାଇଥିବା ଗେଙ୍ଗୁଟି ନଦୀର ଏ ମହାନ୍ତି ସାହିଠାରେ ନଦୀବନ୍ଧ ଅତ୍ୟନ୍ତ ଦୁର୍ବଳ ହୋଇଯାଇଥିବା ସାଙ୍ଗକୁ ନଦୀବନ୍ଧ ଗୋଟିଏ ମାସରେ ଦୁଇଥର ଅତଡ଼ା ଖସି ଭୟର ବାତାବରଣ ସୃଷ୍ଟି କରିଛି। ଯେହେତୁ ଆଗାମୀ ଦିନରେ ବର୍ଷା ଦିନ ଆସିଯାଇଥିବାରୁ ଏବଂ ଲଘୁଚାପ ଜନିତ ବର୍ଷା ଲାଗି ରହିବାର ଆଶଙ୍କା ଥିବାରୁ ଲୋକମାନେ ଏହି ବନ୍ଧର ସ୍ଥାୟିତ୍ୱକୁ ନେଇ ଆଶଙ୍କା ବ୍ୟକ୍ତ କରିଛନ୍ତି। ଅପରପକ୍ଷେ ବିଭାଗୀୟ ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏଠାରେ କାମ ଠିକ୍ ଭାବରେ ହୋଇନଥିବାରୁ ବାରମ୍ବାର ପଥର ଖସି ଆତଙ୍କଜନକ ପରିସ୍ଥିତି ସମ୍ପୃକ୍ତ ଅଞ୍ଚଳରେ ସୃଷ୍ଟି କରିଛି। ତେଣୁ ବିଭାଗୀୟ ଅଧିକାରୀ ଏବଂ ଜଳସେଚନ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଅଞ୍ଚଳବାସୀମାନେ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲା ରାମେଶ୍ୱରପୁର ଗ୍ରାମରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।
ରାଜ୍ୟରେ ସୁସ୍ଥ ହେଲେ ଆଉ 140 କରୋନା ପଜିଟିଭ୍। କଟକରୁ ସର୍ବାଧିକ 24 ଜଣ ସୁସ୍ଥ ହୋଇଛନ୍ତି। ଗଞ୍ଜାମରୁ 22, ନୂଆପଡ଼ାରୁ 21, ଯାଜପୁର, ଖୋର୍ଦ୍ଧା ଏବଂ ଜଗତସିଂହପୁରରୁ 11 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିଭଳି ସୁନ୍ଦରଗଡ଼ରୁ 8, ବଲାଙ୍ଗୀର ଏବଂ ଭଦ୍ରକରୁ 7 ଜଣ ଲେଖାଏଁ ଆରୋଗ୍ୟ ଲାଭ କରିଛନ୍ତି। ଢେଙ୍କାନାଳରୁ 5, ବରଗଡ଼, କେନ୍ଦ୍ରାପଡ଼ା ଏବଂ ସମ୍ବଲପୁରରୁ 3 ଜଣ ଲେଖାଏଁ ପଜିଟିଭ୍ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିଭଳି ବାଲେଶ୍ୱର ଏବଂ ପୁରୀରୁ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଆରୋଗ୍ୟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ 2133 ଜଣ ସୁସ୍ଥ ହୋଇସାରିଲେଣି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ ପାଖାପାଖି 68% ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ରାଜ୍ୟରେ ମୋଟ 3140 ଜଣ ଆକ୍ରାନ୍ତ ହୋଇଛନ୍ତି। ସେପଟେ ରାଜ୍ୟରେ 3000 ପାର କରିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 146 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 127 ଜଣ ଥିବାବେଳେ ଲୋକାଲ କେସ୍ ରହିଛି 19ଟି। ଖୋର୍ଦ୍ଧାରୁ ସର୍ବାଧିକ 19, ଗଞ୍ଜାମରୁ 18 ଜଣ ଭୂତାଣୁ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜଗତସିଂହପୁରରୁ 8, ସୁନ୍ଦରଗଡ଼ ଏବଂ ବାଲେଶ୍ୱରରୁ 7 ଜଣ ଲେଖାଏଁ ଏବଂ ଦେବଗଡ଼ ଜିଲ୍ଲାରୁ 5 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 3 ଜଣ ଲେଖାଏଁ ନୟାଗଡ଼, ମୟୂରଭଞ୍ଜ ଏବଂ କଳାହାଣ୍ଡି ଜିଲ୍ଲାରୁ ଚିହ୍ନଟ ହୋଇଥିବା ବେଳେ କଟକ, କେନ୍ଦୁଝର ଏବଂ କେନ୍ଦ୍ରାପଡ଼ାରୁ 2 ଜଣ ଲେଖାଏଁ ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ସେଭଳି ଯାଜପୁର, ଢେଙ୍କାନାଳ, ବଲାଙ୍ଗୀର ଏବଂ ମାଲକାନଗିରିରୁ ଚିହ୍ନଟ ହୋଇଛନ୍ତି ଜଣେ ଲେଖାଏଁ ଆକ୍ରାନ୍ତ। ଏହାକୁ ମିଶାଇ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 3140କୁ ବୃଦ୍ଧି ପାଇଛି। କରୋନା ମୁକାବିଲା ପାଇଁ ସରପଞ୍ଚ ଏବଂ ସ୍ଥାନୀୟ ପ୍ରଶାସନର ମିଳିତ ଉଦ୍ୟମରେ ହାଟର ହେଉଛି ସ୍ୱତନ୍ତ୍ର ପରିଚାଳନା। କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ସମଗ୍ର ଦେଶରେ ସାମାଜିକ ଦୂରତା ବଜାୟ ରଖିବା ସହିତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ହେଲେ ଅନେକ ସ୍ଥାନରେ ଲୋକେ ଏହା ପାଳନ କରିବାରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି। କିନ୍ତୁ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ମୁକୁନ୍ଦପୁର ପାଟଣା ଗାଁର ସରପଞ୍ଚ ଏବଂ ସ୍ଥାନୀୟ ପ୍ରଶାସନର ମିଳିତ ଉଦ୍ୟମରେ ସ୍ଥାନୀୟ ହାଟକୁ ପରିଚାଳିତ କରାଯାଉଛି। ଆଗକୁ ଆସୁଛି ରଜ ପର୍ବ, ତେଣୁ ଏହି ସମୟରେ ହାଟରେ ସାଧାରଣତଃ ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। ତେବେ ଜୀବନ ସହିତ ଜୀବିକା ଜରୁରୀ, ତେଣୁ ଏନେଇ ସରପଞ୍ଚ ଏବଂ ସ୍ଥାନୀୟ ପ୍ରଶାସନର ଏକ ବୈଠକ ବସି ଆବଶ୍ୟକ ପଦକ୍ଷେପ ନିଆଯାଇଛି।
ଆମେ ପ୍ରଶାସନିକ ଅଧିକାରୀ ସହିତ ଆଲୋଚନା କରି ଆମର ସାପ୍ତାହିକ ମଙ୍ଗଳବାର ହାଟରେ ବାରିକେଡ଼ର ବ୍ୟବସ୍ଥା କରୁଛୁ। ଗୋଟେ ପ୍ରବେଶ ଦ୍ୱାର ଏବଂ ପ୍ରସ୍ଥାନ ଦ୍ୱାର କରୁଛୁ। ପ୍ରବେଶ ଦ୍ୱାରରେ ଆମେ ତାଙ୍କର ଯେଉଁମାନେ ପ୍ରବେଶ କରୁଛନ୍ତି ସେମାନଙ୍କର ସ୍କ୍ରିନିଂ ଟେଷ୍ଟ ହେଉଛି, ତା ସହିତ ସାନିଟାଇଜର ବ୍ୟବହାର କରୁଛନ୍ତି। ଏଥିସହିତ ସମସ୍ତଙ୍କୁ ମାସ୍କ ବ୍ୟବହାର କରିବା ପାଇଁ ଆମେ ସୂଚନା ଦେଉଛୁ।
କରୋନାକୁ ଆଖିରେ ରଖି ସଟ୍ଡାଉନ୍ କରିଦେଲେ ତାହା ସଲ୍ୟୁସନ୍ ନୁହେଁ। ଆମର ଜୀବନ ସହିତ ଜୀବିକାକୁ ବି ଇମ୍ପୋର୍ଟାନ୍ସ ଦିଆଯାଉଛି। ଜୀବିକାକୁ ଆଖି ଆଗରେ ରଖିକିନା ଏହା ଡିସିସନ୍ ନେଲୁ ଯେ ପ୍ରତ୍ୟେକ ଗୋଟେ ଏଣ୍ଟ୍ରାନ୍ସ ଆଉ ଗୋଟେ ଏକ୍ଜିଟ୍ ଦ୍ୱାର କରାଯିବ ଏବଂ ସମସ୍ତଙ୍କ ଥର୍ମାଲ୍ ସ୍କାନିଂ କରାଯିବ ଏବଂ ସମସ୍ତେ ସାନିଟାଇଜର ବି ୟୁଜ୍ କରିବେ, ସେସବୁ ବ୍ୟବସ୍ଥା ବି କରାଯାଇଛି।
ଏଇଟା ଯେଉଁ କାମଟା ହେଉଛି ଭଲ ହେଉଛି, କାରଣ ଲୋକ ଦୂରତା ବି ବଜାୟ ରଖୁଛନ୍ତି, ତାପରେ ହାଟ ଫାଙ୍କା ବି ରହୁଛି, ଗହଳି ରହୁନାହିଁ। ଯେହେତୁ ଏଇଟା ରଜ ହାଟ, ଲୋକ ଭିଡ଼ ରହିବ, ଭଲ ଲାଗୁଛି। ଏମିତି ସବୁବେଳେ ରହିଲେ କରୋନା ନିଶ୍ଚୟ ଦୂରେଇକି ରହିବ।
କରୋନା ପ୍ରଭାବରେ ଫିକା ପଡ଼ିବ ରଜ, ନାହିଁ ସେହି ପ୍ରସ୍ତୁତି, ନାହିଁ ସେହି ଉତ୍ସାହ। ଦୋକାନୀଙ୍କ ବେପାର ମାନ୍ଦା ହୋଇଥିବା ବେଳେ ଗ୍ରାହକଙ୍କ ମଧ୍ୟରେ ସେହି ଉତ୍ସାହ ନାହିଁ। ଫଳରେ ଓଡ଼ିଆଙ୍କ ବଡ଼ ପର୍ବ ରଜର ମଉଜ ଚଳିତ ବର୍ଷ ପାଣିରେ ପଡ଼ିଲା ଭଳି ମନେ ହେଉଛି, ଯାହାକୁ ନେଇ ନିରୁତ୍ସାହିତ ପୁରପଲ୍ଲୀ ବାସିନ୍ଦା। ଦେଖନ୍ତୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ଏହି ରିପୋର୍ଟ।
କରୋନା ମହାମାରୀ ଭୟରେ ସବୁଆଡ଼େ ଖାଁ ଖାଁ। ଦୋକାନରେ ସେପରି ଭେରାଇଟି ମହଜୁଦ ନାହିଁ। ମିଳୁନି ଚାହିଦା ମୁତାବକ ଜାମାପଟା କି ମନପସନ୍ଦର କସ୍ମେଟିକ୍। ସେପଟେ ଆଉ ଦିନ କେଇଟା ପରେ ଆସୁଛି ଓଡ଼ିଆଙ୍କ ପ୍ରସିଦ୍ଧ ତଥା ମୁଖ୍ୟ ପର୍ବ ରଜ। ହେଲେ ଏପରି ପରିସ୍ଥିତିରେ ଚଳିତ ବର୍ଷ ରଜ ଫିକା ପଡ଼ିଲା ଭଳି ମନେ ହେଉଛି, କାରଣ କରୋନା ପ୍ରଭାବରେ ସବୁ କିଛି ବନ୍ଦ। ଯାହା ବି ଦୋକାନ ଖୋଲା ଅଛି, ସେଠାରେ ଉପଲବ୍ଧ ଜିନିଷ ଦେଖି ଗ୍ରାହକ ନିରାଶ। ସେପଟେ ଏହି ସମୟରେ ବେଶ୍ ଦୁଇ ପଇସା ରୋଜଗାରର ଆଶା ରଖିଥିବା ଦୋକାନୀ ବି ହତାଶ ହୋଇଛନ୍ତି।
ଆରଥରକ ଭଳିଆ ରଜ ପୁରା ଫିକା ପଡ଼ିଯିବ। ଆଉ କିଛି କରୋନା ଲାଗି ସବୁ କସ୍ମେଟିକ୍ ଜିନିଷ ଆଉ ଡ୍ରେସ୍ ଦୋକାନ କିଛି ଆମେ ଯୋଉଠିକି ଯାଉଛୁ ପସନ୍ଦ ଆସୁନି। ତ କେମିତି କ'ଣ କରିବୁ? ଏବେ ବେଗୁନିଆ ମାର୍କେଟକୁ ଆସିଛୁ, ସବୁ କିଛି ବି ଡ୍ରେସ୍ ପସନ୍ଦ ଆସୁନି।
ତ ଏ ବର୍ଷ ରଜକୁ ବହୁତ ଭଲ ବେପାର କରିବୁ ବୋଲି ବହୁତ ଆଶା କରିଥିଲୁ। ରଜଟା ବହୁତ ଖୁସିରେ ମନେଇବୁ, ରଜକୁ ବହୁତ ଭଲରେ ବେପାର କରିବୁ ଆଉ ପଇସା ରୋଜଗାର କରିବୁ। କିନ୍ତୁ ଏ ବର୍ଷ ରଜ ପୁରା ଫିକା ପଡ଼ିଗଲା କରୋନା ପାଇଁ। ଆଉ ରଜକୁ ବି ଭଲ କଷ୍ଟମର ଆସିଥାନ୍ତି, କିନ୍ତୁ ଏ ବର୍ଷ ରଜକୁ କାହିଁ ସେମିତି କଷ୍ଟମର ବି ଆମେ ଦେଖିଲୁନି।
ଚଳିତ ବର୍ଷ ମହାମାରୀ କରୋନାର ପ୍ରଭାବ ସମଗ୍ର ଓଡ଼ିଶାରେ ଯେତେବେଳେ, ସମଗ୍ର ବିଶ୍ୱରେ ଯେତେବେଳେ ପଡ଼ିଛି, ଧର୍ମପୀଠ, ଧର୍ମାନୁଷ୍ଠାନ, ମନ୍ଦିର, ମସଜିଦ ବର୍ତ୍ତମାନ ସୁଦ୍ଧା ଖୋଲିବା ପାଇଁ ସରକାରଙ୍କର କୌଣସି ଅନୁମତି ନାହିଁ। ଯଦି ଖୋଲିଥାନ୍ତା 8 ତାରିଖରେ ପୂର୍ବରୁ, ତାହେଲେ ଆମେ ଏହା ପାଇଁ ଗୋଟେ ବିଧିବଦ୍ଧ ପ୍ରସ୍ତୁତି କରିଥାନ୍ତୁ। ତଥାପି ଆମ ପରିଚାଳନା କମିଟି ତରଫରୁ ଏ ରଜକୁ ଧୁମଧାମରେ ପାଳନ କରିବା ପାଇଁ ଗୋଟେ ଯୋଜନା କରିଥିଲୁ। ଯଦି ଏଥିପାଇଁ କିଛି ଆମକୁ ସୂଚନା ମିଳିବ, ତାହେଲେ ଆମେ ପାଳନ କରିବୁ।
ବେଗୁନିଆରେ ମା ରାମଚଣ୍ଡୀଙ୍କ ପୀଠ ସହ ବରମୂଳେଇ, କୋଶଳାଶୁଣୀ ଆଦି ପୀଠରେ ବେଶ୍ ଧୁମଧାମରେ ପାଳନ ହୋଇଥାଏ ରଜ। ରଜ ମହୋତ୍ସବ ସହ ଅନେକ ପ୍ରତିଯୋଗିତାମାନ ମଧ୍ୟ ଆୟୋଜିତ ହୋଇଥାଏ। ହେଲେ ଚଳିତ ବର୍ଷ ସବୁ ବନ୍ଦ, କାରଣ ଆୟୋଜକଙ୍କ ପକ୍ଷରୁ ଏଯାଏଁ କିଛି ପ୍ରସ୍ତୁତି ହୋଇନାହିଁ। ପୂର୍ବ ବର୍ଷ ଭଳି ଏହି ପୀଠମାନଙ୍କରେ ଆମ୍ବ ତୋଟା ଓ ବର ଓହଳ ଆଦି ଅପେକ୍ଷା କରି ରହିଛି।
ପାଖ ମାର୍କେଟକୁ ଯାଇଥିଲି, କିଛି ମନ ପସନ୍ଦର ଡ୍ରେସ୍ ମିଳିଲାନି। ତଥାପି ମନରେ ଦୁଃଖ ରହିଗଲା। ରଜରେ ଆମେ ସମସ୍ତେ ଟିକେ ବୁଲାବୁଲି କରିବାକୁ ଯାଇଥାନ୍ତୁ, ପାଖ ବନ୍ଧୁବର୍ଗଙ୍କ ପାଖକୁ ଯାଇଥାନ୍ତୁ ବୁଲାବୁଲି କରିବା ପାଇଁ, କିନ୍ତୁ ଏ ମହାମାରୀ କରୋନା ସେତିକି କରେଇ ଦେଲାନି। ତଥାପି ବି ଆମ ମନରେ ଟିକେ ଦୁଃଖ ରହିଗଲା, କିନ୍ତୁ ଭାବୁଛୁ ରଜ ଟିକେ ଭଲରେ ଘରେ ପାଳନ କରିବୁ ବୋଲି।
କରୋନା ବର୍ତ୍ତମାନ ତିନୋଟି ଜିନିଷ ଛାଡ଼ି ଦେଇଛି ଆମ ପାଇଁ। ଆମର ଅର୍ଥନୈତିକ ବିକାଶରେ ବିଘଟନ ଘଟିଛି, ସାଂସ୍କୃତିକ ଏବଂ ସାମାଜିକ ଚଳନି ମଧ୍ୟ ବ୍ୟତିକ୍ରମ ହେଇଯାଇଛି। ଆଜିର ଯେଉଁ ସାଂସ୍କୃତିକ ପର୍ବ ଥାଏ, ଗୋଟିଏ ମଣିଷ, ଗୋଟେ କୃଷକ, ଗୋଟିଏ ଝିଅ ଏଇ 4 ଦିନକୁ ସେ ରଜ ମହୋତ୍ସବକୁ ଅତି ଆନନ୍ଦ ସହକାରେ ପାଳନ କରେ। ଆଜି ତା ପାଇଁ ରଜ ମଜା ହଜେଇ ଦେଇଛି, ସେ ଆଜି ଦୁଃଖିତ ହେଇଯାଇଛି। କାରଣ ଗୋଟିଏ ଝିଅଟିଏ ତା ପାଇଁ ଯେଉଁ ଜିନିଷ ଗୁଡ଼ିଏ ଦରକାର, ନୂଆ ବସନଟିଏ ଦରକାର, ସେ ବସନ ନାହିଁ।
ଓଡ଼ିଆଙ୍କ ଏହି ପ୍ରସିଦ୍ଧ ପର୍ବରେ କରୋନା ସଚେତନତାକୁ ଧ୍ୟାନରେ ରଖି ସତର୍କ ରହିବା ସହ ଘରେ ପିଠାପଣା କରି ପର୍ବ ପାଳିବେ ବୋଲି ସମସ୍ତେ ମତ ଦେଇଛନ୍ତି। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗୁଞ୍ଜରିତ ହେଉଛି କ୍ୱାରେଣ୍ଟାଇନ୍ ସେଣ୍ଟରରେ। ସମସ୍ତ ପୁରୁଷ ମହିଳା ଅନ୍ତେବାସୀ ଛିଡ଼ା ହୋଇ ଏହାକୁ ଗାନ କରୁଛନ୍ତି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପଦ୍ମନାଭପୁର ରାଧାଶ୍ୟାମ ହାଇସ୍କୁଲରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରର। ଏହା ଭିନ୍ନ ଏକ ପରିବେଶ ସୃଷ୍ଟି କରୁଛି ଆଉ ଏହା ଆମକୁ ସବୁଦିନ ମନେ ରହିବ ବୋଲି ପ୍ରବାସୀ କହିଛନ୍ତି। ଏହାଦ୍ୱାରା ସେମାନଙ୍କ ମନ ପ୍ରଫୁଲ୍ଲିତ ରହିବା ସହିତ ଓଡ଼ିଆ ଭାଷା ଏବଂ ମାଟିକୁ ସେମାନେ ଭଲ ପାଇବେ ବୋଲି ସରପଞ୍ଚ କହିଛନ୍ତି। ସେପଟେ ଅନ୍ତେବାସୀଙ୍କ ଦେହ ସୁସ୍ଥ ରହିବା ପାଇଁ ପ୍ରତିଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯୋଗାଭ୍ୟାସର ମଧ୍ୟ ଆୟୋଜନ କରାଯାଉଛି।
ସରକାରଙ୍କର ଆଭିମୁଖ୍ୟ ହେଲା ସବୁ ସ୍କୁଲରେ, କାର୍ଯ୍ୟାଳୟରେ ସବୁଠି ଏଇ ଉତ୍କଳ ଜନନୀ ଗୀତ ବୋଲାଯିବ। ତା ପୂର୍ବରୁ ଆମେ ଯେହେତୁ ସ୍କୁଲରେ କ୍ୱାରେଣ୍ଟାଇନ୍ ସେଣ୍ଟର ଚାଲିଛି ଏବଂ TM centre ଚାଲିଛି, ଆମେ ଚିନ୍ତା କଲୁ ଯେ ଆମେ ଏଇଠୁ ହିଁ ଯେଉଁମାନେ ଅନ୍ତେବାସୀ ଅଛନ୍ତି ସେମାନଙ୍କୁ ଉତ୍କଳୀୟ ଭାବ ତାଙ୍କ ମନରେ ସୃଷ୍ଟି କରିବା ପାଇଁ।
ଏଠାରେ ଆସି ଦେଖିଲୁ ଆମେ ସକାଳୁ ବ୍ୟାୟାମ କରାଯାଉଛି, ତାପରେ ଚା ନାସ୍ତା ସହିତ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏଠାରେ ଖାଇବା, ପିଇବା, ରହିବା ସବୁକିଛି ବ୍ୟବସ୍ଥା ସୁରୁଖୁରୁରେ ଚାଲିଛି। ଯାହା ଆମେ ଦେଖିଲୁ, ରହିବା ବ୍ୟବସ୍ଥା, ଖାଇବା ବ୍ୟବସ୍ଥା ଭଲ ଅଛି, ଯାହାକି ଆମ ବି କୃଷ୍ଣରାव ସୁବୁଦ୍ଧି ସରପଞ୍ଚ ମହୋଦୟଙ୍କ ତତ୍ତ୍ୱାବଧାନରେ।
ସକାଳ 7ରୁ 8 ଘଣ୍ଟା ସମୟ ମଧ୍ୟରେ ତାଙ୍କୁ ଯୋଗା, ପ୍ରାଣାୟାମ, ବ୍ୟାୟାମ, ଧ୍ୟାନ, ଧାରଣା, ମୁଦ୍ରା ଏଭଳି ଶାରୀରିକ ଏକ୍ସରସାଇଜ ସେମାନଙ୍କୁ ଶିଖାଉଛୁ।
ଏହି ଉତ୍କଳୀୟ ସଙ୍ଗୀତ ତା ସହିତ ଶାରୀରିକ ଶିକ୍ଷା ସେମାନଙ୍କୁ ଯେମିତି ଖୁସି ଆଉ ଖୁସି ଆଣିଦେଉଛି। ଏହା ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ। ପଦନାପୁର ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
କୁଚିଣ୍ଡା ଉପଖଣ୍ଡ ବାମରା ବ୍ଲକ କୁଟାରୀମାଲ ପଞ୍ଚାୟତରେ ବିଭିନ୍ନ ମନରେଗା କାମରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗରେ ଗ୍ରାମବାସୀମାନେ କୁଚିଣ୍ଡା ସହକାରୀ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅଭିଯୋଗ ଅନୁଯାୟୀ କୁଟାରୀମାଲ ପଞ୍ଚାୟତରେ ଜଣେ ମହିଳା ସରପଞ୍ଚ ଥିବାବେଳେ ତାଙ୍କ ସରଳତାର ସୁଯୋଗ ନେଇ କେତେକ ୱାର୍ଡ ମେମ୍ବର ଏବଂ ଗାଁ ସାଥୀଙ୍କୁ ହାତ କରି ପଞ୍ଚାୟତ ଗ୍ରାମ ରୋଜଗାର ସେବକ ରୂପମ ଖଣ୍ଡେଲୱାଲ ଏବଂ ନିଜ ମନଇଚ୍ଛା କାର୍ଯ୍ୟଗୁଡ଼ିକ ସମ୍ପାଦିତ କରୁଥିବା ଅଭିଯୋଗ ହୋଇଛି। ମନରେଗାରେ ଆଦୌ ନିୟୋଜିତ ହୋଇନଥିବା ଲୋକଙ୍କ ଆକାଉଣ୍ଟରେ ମଜୁରୀ ପଇସା ପୈଠ କରିବା, ଜବ୍ କାର୍ଡରେ ଏଣ୍ଟ୍ରି ନ କରିବା, କେତେକ ସ୍ଥାନରେ ସୂଚନା ଫଳକ ଲଗା ନଯିବା ଭଳି ଅନେକ ଅନିୟମିତତା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଶ୍ରୀଜୀଉଙ୍କ ସ୍ନାନଯାତ୍ରା ହେଉ ଅବା ଘୋଷଯାତ୍ରା, ନୀଳାଦ୍ରି ବିଜେ ହେଉ ଅବା ଅନବସର, ଏସବୁ ନୀତିକାନ୍ତି ପାଇଁ ଆବଶ୍ୟକ ପଡ଼େ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ବସ୍ତ୍ରର। ଶ୍ରୀଜୀଉଙ୍କ ଏସବୁ ବସ୍ତ୍ରକୁ ବାନ୍ଧରେ ବୁଣିଥାନ୍ତି କଟକ ଜିଲ୍ଲା ଆଠଗଡ଼ ନୂଆପାଟଣା ଗାଁର କିଛି ବୁଣାକାର ପରିବାର। ଦେଖନ୍ତୁ ରିପୋର୍ଟ।
ଯାହାକୁ ପେସା ନୁହେଁ ବରଂ ସେବା ରୂପେ ଗ୍ରହଣ କରିଥାନ୍ତି ଆଠଗଡ଼ ନୂଆପାଟଣା ଗାଁର ତ୍ରିଲୋଚନ ଦାସଙ୍କ ପରିବାର। ତନ୍ତରେ ବୁଣିବାରେ ଲାଗିଛନ୍ତି ସମସ୍ତ ପରିବାର ସଦସ୍ୟ। କିଏ ସୂତା ଜୋଖିବାରେ ବ୍ୟସ୍ତ ତ କିଏ ତନ୍ତରେ ବସି ଗୀତଗୋବିନ୍ଦ ଲେଖିବାରେ ବ୍ୟସ୍ତ। ତେବେ କେବଳ ତ୍ରିଲୋଚନ ଦାସଙ୍କ ପରିବାର ନୁହେଁ, ଗାଁରେ ଏମିତି ଆହୁରି କିଛି ପରିବାର ଏସବୁ ବସ୍ତ୍ର ପ୍ରସ୍ତୁତ କରିଥାନ୍ତି। ଆଉ ବଡ଼ କଥା ହେଉଛି, ଆଗକୁ ଆସୁଛି ଘୋଷଯାତ୍ରା, ଆଉ ଏସବୁ ବସ୍ତ୍ର ଲାଗି ହେବ ପ୍ରଭୁଙ୍କ ଶ୍ରୀଅଙ୍ଗରେ। ଏଥିପାଇଁ ଚଳଚଞ୍ଚଳ ବୁଣାକାର ପରିବାର।
ସବୁବେଳେ ତ ପ୍ରାୟ ଆମର ଏଇ କାମ ଚାଲିଛି, ବହୁତ ନିଷ୍ଠାର ସହ କାମ ବି ହେଉଛି। ମାନେ ଗାଧେଇ ପାଧେଇକି ତନ୍ତକୁ ଯିବାକୁ ହେଉଛି, କୌଣସି ବାହାର ଲୋକଙ୍କୁ ତନ୍ତ ଛୁଆଇଁ ଦେବୁନି, ଆଉ ବହୁତ ନିଷ୍ଠାର ସହ କାମ ହେଉଛି ବି। ଏଇ ରଥଯାତ୍ରା ଆଉ ଦେବସ୍ନାନ ପୂର୍ଣ୍ଣମୀ ଏଥିପାଇଁ ଟିକେ ମାନେ ବେଶୀ ଭିଡ଼, ଆମକୁ ରାତି ଦିନ ଟିକେ ଲାଗିବାକୁ ପଡ଼େ। ଯାହା ହଉ ଠାକୁରଙ୍କ କାମ କରୁଛୁ, ବହୁତ ଆନନ୍ଦ ଲାଗୁଛି। ମାନେ ଠାକୁର ଆମରି ଆଗରେ ଆମରି ଲୁଗା ମାନେ ପିନ୍ଧୁଛନ୍ତି, ଆଉ ଯେତେବେଳେ ଆମରି ଲୁଗା ଆମ ଆଗରେ ପିନ୍ଧି ପକାଉଛନ୍ତି, ଆମକୁ ମାନେ ଛାତିରେ ଗର୍ବରେ ଫାଟି ଯାଉଛି।
ଖଣ୍ଡୁଆପାଟ ସିଏ ଆଗରୁ ଶ୍ୱଶୁର ହେରିକା ସେ କରିଥିଲେ, ମୁଁ ଆସିଲା ଦିନଠୁ କରୁଛି। ଏମିତି ପିଲା କରୁଥିଲେ, ବୋହୂ ଆସିଲାଠୁ ବୋହୂ ବି କରୁଛି। ଏମିତି ଜଗନ୍ନାଥର କାମ ହେଉଛି, ଖଣ୍ଡୁଆପାଟ ବୁଣା ହେଉଛି। ତାପରେ ଖଣ୍ଡୁଆପାଟ ତ ମହାପ୍ରଭୁ ପିନ୍ଧିକି ମାଉସୀ ବାହାରକୁ ଯାଆନ୍ତି। ମାଉସୀ ବାହାରକୁ ଗଲାବେଳେ ଦେଖିକି ଭାରି ଖୁସି ଲାଗେ। ଲୋକ ବି କେହି ପତ୍ରଟେ ବି ମହାପ୍ରଭୁଙ୍କୁ ଦେଇପାରୁନି, ତୁଳସୀ ବି ଦେଇପାରୁନାହାନ୍ତି। ଆମ ଖଣ୍ଡୁଆ ପାଟ ଆମେ ଦେଉଛୁ ବୁଣିକି, ଆମରି ଠାକୁର ଆମର ଲୁଗା ପିନ୍ଧିକି ଯେତେବେଳେ ମାଉସୀ ମା ଘରକୁ ଯାଆନ୍ତି ଦେଖିକି ଆନନ୍ଦ ଲାଗେ।
ଅନବସର ନୀତିଠାରୁ ଆରମ୍ଭ କରି ଘୋଷଯାତ୍ରା ପର୍ଯ୍ୟନ୍ତ ପ୍ରଭୁଙ୍କ ଅଙ୍ଗରେ ଲାଗି ହୁଏ ଅନେକ ପ୍ରକାରର ବସ୍ତ୍ର। ଏହି ବସ୍ତ୍ରରେ ରହିଥାଏ ଅନେକ ସ୍ୱତନ୍ତ୍ରତା। କେଉଁଥିରେ ଗୀତଗୋବିନ୍ଦ ଲେଖାଯାଏ ତ ଅନେକଥିରେ ଦେଖିବାକୁ ମିଳିଥାଏ ବିଭିନ୍ନ ପ୍ରକାରର ଶ୍ଲୋକ। ତେବେ ଏହି ସେବା ଆଗରେ ହାର ମାନିଥାଏ ବୟସ। ପିଲାଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ, ଏପରିକି ବନ୍ଧୁବାନ୍ଧବମାନେ ବି ଲାଗି ପଡ଼ନ୍ତି ମହାପ୍ରଭୁଙ୍କ ଏହି ସେବାରେ।
ଠାକୁରଙ୍କ ଲୁଗା ବିଷୟରେ ଆମେ ବା କ'ଣ କହିବା? ଠାକୁରଙ୍କ ସେବା ଯେତେ କଲେ ବି ଆମକୁ ବହୁତ କମ୍ ଲାଗୁଛି। ବହୁତ କଷ୍ଟରେ କାମ ହେଉଛି, କିନ୍ତୁ ଯେତେ କଷ୍ଟ ହେଲେ ବି ଭଗବାନଙ୍କ ସେବା କରିବାକୁ ବହୁତ ଖୁସି ଲାଗୁଛି। ଏ କାମ ଆଗରୁ ଆମ ବାପା ଜେଜେବାପା ମାନେ କରୁଥିଲେ, ଆଉ ଏବେ ଆମେ ତାଙ୍କ ସହିତ ସହଯୋଗ କରିକି ଏ କାମ କରୁଛୁ। ଭବିଷ୍ୟତରେ ବି ଆମ ପିଲାମାନଙ୍କୁ ଆମେ ଏଇ କାମ ଶିଖେଇବୁ।
ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଉଥିବା ବସ୍ତ୍ର ବୁଣିବାର ସୌଭାଗ୍ୟ ମୃତ୍ୟୁ ପର୍ଯ୍ୟନ୍ତ ଏମିତି ମିଳୁଥାଉ, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥାନ୍ତି ବୁଣାକାରଙ୍କ ପରିବାର।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ହେଉଛି ଖଣ୍ଡୁଆ ପାଟ। ଯେଉଁ ଖଣ୍ଡୁଆ ପାଟକୁ ମହାପ୍ରଭୁ ପିନ୍ଧି ବସିବେ ରଥ ଉପରେ, ଯିବେ ମାଉସୀ ମା ଘର, ଯାହାକୁ ସାରା ବିଶ୍ୱବାସୀ ଅପେକ୍ଷା କରିଛନ୍ତି। ଅନ୍ୟପଟେ ଖଣ୍ଡୁଆ ପାଟକୁ ତିଆରି କରୁଥିବା ବୁଣାକାର ପରିବାର ଏବେ ବେଶ ଉତ୍ସାହିତ। ଆଠଗଡ଼ ନୂଆପାଟଣାରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।
ଗାଁ ଲାଇଭ୍କୁ ଏଇଠି ରଖିବା। ନମସ୍କାର।